କଳିଙ୍ଗ ଟିଭି ହାତରେ ଅର୍ଚ୍ଚନା ନାଗ ହନି ଟ୍ରାପ୍ ସତ। ଚାରି ଅଭିଯୁକ୍ତଙ୍କର କଣ ଥିଲା ଭୂମିକା, ଚାର୍ଜସିଟ୍ରେ ଉଲ୍ଲେଖ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଘନିଷ୍ଠତା ବଢ଼ାଇ କରୁଥିଲେ ବ୍ଲାକମେଲ। ଏପଟେ ନୟାଗଡ଼ରେ ହନି ଟ୍ରାପ୍ ରାଜନେତା କିଏ? ରାଗିଲେ, ଗାଳି ଦେଲେ, ରାଗିଗଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ଅପ୍ରୀତିକର ପରିସ୍ଥିତି। ବିଜୁ କେବିକେ ଫଣ୍ଡକୁ ନେଇ ଜିଲ୍ଲାପାଳ ବିଧାୟକ କଥା କଟାକଟି। ରାଉରକେଲାରେ ପହଞ୍ଚିଲା ବିଶ୍ୱକପ୍ ହକି ଟ୍ରଫି। ମ୍ୟାଚ୍ ପୂର୍ବରୁ ବୁଲୁଛି ଷ୍ଟିଲ୍ ସିଟି। ସବୁ ଛକରେ ସ୍ୱାଗତ ପାଇଁ ଆୟୋଜନ। ସାରା ସହରରେ ବିଭିନ୍ନ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ମାହୋଲ। କାଲିଠୁ ପଡ଼ିଆରେ ଲଢ଼େଇ। କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ଲେଖାଏଁ ମ୍ୟାଚ୍। ସନ୍ଧ୍ୟା 7ଟାରେ ଭାରତ ସ୍ପେନ୍ ଟକ୍କର। ଓଡ଼ିଆ ଖେଳାଳି ଅମିତ ରୋହିତ ଦାସ ଫେଭରେଟ୍। ଭାରତୀୟ ଗୋଲକିପର ଶ୍ରୀଜେଶଙ୍କ ଉପରେ ନଜର। ପ୍ରବଳ ଥଣ୍ଡାରେ ବ୍ରେନ୍ ଷ୍ଟ୍ରୋକ୍ ଆଶଙ୍କା ଅଧିକ। କାନପୁରରେ ବଢୁଛି ରୋଗୀ ସଂଖ୍ୟା। 14 ବର୍ଷର ଶିଶୁ ବ୍ରେନ୍ ଷ୍ଟ୍ରୋକ୍ର ଶିକାର। ସିନିୟର ନ୍ୟୁରୋଲୋଜିଷ୍ଟଙ୍କ ପରାମର୍ଶ, ଥଣ୍ଡା ଥିଲେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ ନାହିଁ।